ଯେବେ ପଡ଼େ ବିପତ୍ତି ମନେ ପଡ଼ନ୍ତି ଶ୍ରୀପତି। ଯେବେ ବିପତ୍ତି ପଡ଼ିବ ମନେ ଶ୍ରୀପତି ପଡ଼ିବେ ବା ଭଗବାନ ମନେ ପଡ଼ିବେ। ତେଣୁକରି ସଂସାର ଭିତରେ ଯେପର୍ଯ୍ୟନ୍ତ ବିପତ୍ତି ନ ଆସିଛି ସେ ପର୍ଯ୍ୟନ୍ତ ପ୍ରଭୁଙ୍କୁ କେହି ପ୍ରାର୍ଥନା କରିବେନି, ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି। ଆଉ ଓଡ଼ିଆ ଭାଗବତ କହିଲେ, ନାସାରେ ପସନ୍ତେଣ ପାଣି, ଚିତେ ଚିନ୍ତନ୍ତି ଚକ୍ରପାଣି।
ଗୋବିନ୍ଦ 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 ପଦୁଁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। କହିଲେ, ନାସାରେ ପସନ୍ତେଣ ପାଣି, ଚିତେ ଚିନ୍ତନ୍ତି ଚକ୍ରପାଣି। ନାସାରେ ପାଣି ନ ପଶିବା ପର୍ଯ୍ୟନ୍ତ ଭଗବାନଙ୍କର ନାମ ଗୁଣ କୀର୍ତ୍ତନ କରିବେନି, ଚିନ୍ତା କରିବେନି। ତେଣୁ ଭାଗବତ କହିଲେ, ଯେ ପର୍ଯ୍ୟନ୍ତ ବିପତ୍ତି ନ ଆସିଛି ସେ ପର୍ଯ୍ୟନ୍ତ ଶ୍ରୀପତି ଲୋଡ଼ା ପଡ଼ିନାହାନ୍ତି। ଆଉ ଦୁଃଖ ବେଳେ ସମସ୍ତେ ଭଗବାନଙ୍କୁ ଡାକିବା, ମହାପ୍ରଭୁ ଆମକୁ ରକ୍ଷା କର, ରକ୍ଷା କର, ରକ୍ଷା କର। ଆଉ ବିପତ୍ତି ସରିଗଲା ପରେ ସୁଖରେ ଆମେ ଏଭଳି ବିଭୋର ହେଇଯାଉଛୁ, ମହାପ୍ରଭୁଙ୍କୁ ଭୁଲି ଯାଉଛୁ। ତେଣୁ ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରିବା, ହେ ପ୍ରଭୁ, ମୋ ଜୀବନ ଭିତରେ ଏତେ ବିପତ୍ତି ଆଣିବୁ ନାହିଁ ଯେମିତି ବାରମ୍ବାର ତୋ ପାଖରେ ଅଭିଯୋଗ କରିବି, ଆଉ ଏତେ ସୁଖ ବି ଆଣିବୁ ନାହିଁ ଯେମିତି ତୋତେ ପ୍ରଭୁ ଭୁଲିଯିବି। ତେଣୁକରି ମହାପୁରୁଷ କହୁଛନ୍ତି, ଯେତେବେଳେ ମନ୍ଦିରମାନଙ୍କରେ ଧାଡ଼ି ଲାଗିବ, ସମସ୍ତେ ଯଜ୍ଞ ହୋମରେ ପ୍ରତିଗ୍ରାମରେ ମାତିବେ, ଏ କଥାକୁ ଦେଖି ସାରିଲା ପରେ ଦାମ୍ଭିକମାନେ କ'ଣ କରିବେ? ଏହାକୁ ଦେଖି ହସିବେ। ଆଉ କ'ଣ କହିବେ? ଜାଇଫୁଲ ମାଳିକାରେ ବଡ଼ ସୁନ୍ଦର ପଦ ମହାପୁରୁଷ କହୁଛନ୍ତି। କହିଲେ, ଇଏ ମନ୍ଦିର ଆଗରେ ଲମ୍ବା ଧାଡ଼ିକୁ ଦେଖି ସମସ୍ତେ ଯଜ୍ଞ ହୋମରେ ମାତିଲା ବେଳେ ଦାମ୍ଭିକମାନେ ଏହାକୁ ଥଟ୍ଟା ପରିହାସ କରିବେ। ଏକଥା ଆମେ କହୁନୁ ଶ୍ରୋତା ବନ୍ଧୁ, କହୁଛନ୍ତି ଅଚ୍ୟୁତ ମହାପୁରୁଷ। କ'ଣ କହିଲେ? ଦାମ୍ଭିକ ମାନେ ଯେ ପୁଣି, ଦାମ୍ଭିକ ମାନେ ଯେ ପୁଣି,
ଦାମ୍ଭିକ ମାନେ ଯେ ପୁଣି, ଦାମ୍ଭିକ ମାନେ ଯେ ପୁଣି,
ଏହାଙ୍କୁ ଦେଖିଣ ହସିବେ ପୁଣି ଲୋ ଯାଇ ଫୁଲ, ସେ ତ କଟୁତା କହିବେ ବାଣୀ, ସେ ତ
କଟୁତା କହିବେ ବାଣୀ, କଟୁତା କହିବେ ବାଣୀ, ସେ ଯେ କଟୁତା କହିବେ ବାଣୀ।
ସେ ତ ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ, ଦାମ୍ଭିକ ମାନେ ଯେ ପୁଣି, ମନ୍ଦିରକୁ କିଏ ଗଲେ ଦାମ୍ଭିକ ମାନେ ପରିହାସ କରିବେ, ଥଟ୍ଟା କରିବେ। ଆଉ ଜଣେ ଜଣେ ଲୋକ ତ କହିବ, ମନ୍ଦିରରେ ଏମିତି ପ୍ରଭୁ ଠାକୁର ପୁରା ବସିକି ଅଛନ୍ତି ତୋ ପାଇଁ କେବଳ, ଥଟ୍ଟା ପରିହାସ କରିବେ। ଆଉ ଏହାଙ୍କୁ ଦେଖି ହସିବେ ପୁଣି। ଗାଁରେ ଯଜ୍ଞଟିଏ ହବ, ବହୁତ ଲୋକ ଅଛନ୍ତି କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି, ଶେଷକୁ ରଖିଦେଇ ମରି ଚାଲିଯାଆନ୍ତି ଆଜ୍ଞା। ଧର୍ମ ଅନୁଷ୍ଠାନକୁ ଆଠଣାଟିଏ ଦେବାକୁ ଭଲ ପାଆନ୍ତି ନାହିଁ। ଆଉ ଆପଣମାନେ ଜାଣିଛନ୍ତି, କଳିଯୁଗରେ ଗୋଟିଏ ବହି ଗୀତ ଆପଣ ପଢ଼ିଛନ୍ତି, ବିଲୁଆ ବଡ଼ ଚତୁର, ପଇଡ଼ ବଡ଼ ମଧୁର। ବିଲୁଆ ଚତୁର ହୋଇପାରେ ସତ, ହେଲେ ମଧୁର ପଇଡ଼କୁ ପିଇପାରେ ନା।